ସିଟ୍ ଏକ, ଆଶାୟୀ ଅନେକ। ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ସିଟ୍ ଆଶାୟୀ ଅନେକ ରହିଥିବା ବେଳେ ନିର୍ବାଚନ ଯେତେ ପାଖେଇ ଆସୁଛି, ଆଶାୟୀଙ୍କ ପ୍ରଚାର ପ୍ରସାର ମଧ୍ୟ ଜୋର ଧରିଛି। ଗତଥର ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଅଳ୍ପ ସଂଖ୍ୟକ ଭୋଟରେ ବିଜେଡି ଦଳରେ ବିଧାୟକ ପ୍ରାର୍ଥୀ ହୋଇଥିବା ପୂର୍ଣ୍ଣଚନ୍ଦ୍ର ବାକା ବିଜୟୀ ଲାଭ କରିଥିଲେ। ତେବେ ଏଥର ସେହି କଂଗ୍ରେସ ଦଳର ବିଧାୟିକା ପ୍ରାର୍ଥିନୀ ଲକ୍ଷ୍ମୀପ୍ରିୟା ନାମକ ବିଜେଡି ଦଳରେ ସାମିଲ ହୋଇଛନ୍ତି। ଏଥର ମଧ୍ୟ ଉଭୟ ଟିକେଟ ଆଶାୟୀ ରହିଛନ୍ତି। ଅନ୍ୟପଟେ କିଛି ଜଣ ପ୍ରତିନିଧି ଟିକେଟ ଆଶାୟୀ ଲକ୍ଷ୍ମୀପ୍ରିୟା ନାୟକଙ୍କୁ ବିରୋଧ କରିଛନ୍ତି। ଏପରିକି ତାଙ୍କୁ ଟିକେଟ ଦିଆ ନଯାଉ ବୋଲି ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ଜଣାଇଛନ୍ତି। ସେପଟେ ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତର ଲୋକେ ମେଳି କରି ପୋଲିସ ଅଧିକାରୀ ଲକ୍ଷ୍ମୀନାରାୟଣ ମୁଦୁଲିଙ୍କୁ ଟିକେଟ ଦେବାକୁ ନିବେଦନ କରିଛନ୍ତି, ଯାହାଫଳରେ ଚିତ୍ରକୋଣ୍ଡା ରାଜନୀତି ଏବେ ରୋଚକ ହେଲାଣି। ଏନେଇ କ'ଣ କହୁଛନ୍ତି ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତର ସରପଞ୍ଚ, ଶୁଣନ୍ତୁ।
ନାଁ ହେଉଛି ଅର୍ଜୁନ ଦନ୍ତାଲ, ପଣସପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ମୁଁ ଆଜି ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରୁଛି, ଆମ ପାଞ୍ଚ ଗୋଟି ଗ୍ରାମ ପଞ୍ଚାୟତର ଲୋକ ଏକମତ ହେଇକରି ଆଜି ଯେଉଁ ପ୍ରକାର ଗୋଇନ୍ଦା ବିଭାଗରେ ପୋଲିସ ଅଫିସର ହେଇକରି ମଧ୍ୟ ଏରିଆବାସୀ ପାଇଁ ଦୁଃଖ ସୁଖ ଭଲ ମନ୍ଦରେ ସବୁ ସାଥୀ ହେଇକରି ଅଛି। ତେଣୁକରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବି.କେ. ପାଣ୍ଡିଆନ, ଆର୍.କେ. ବିନିଲ କିଶୋର ମଧ୍ୟ ଧନ୍ୟବାଦ ଦେଉଛୁ, ନିବେଦନ କରୁଛୁ, ଆମର ଚିତ୍ରକୋଣ୍ଡା ନିର୍ବାଚନ ବିଧାୟକ ପ୍ରାର୍ଥୀ ଯେଉଁଟା ଲକ୍ଷ୍ମୀ ନାରାୟଣ ମୁଦୁଲିକୁ ଟିକେଟଟା ଦିଅନ୍ତୁ ବୋଲିକରି ଆମେ ଆଜି ଏରିଆବାସୀ ଏକମତ ହେଇକରି ଆବେଦନ କରୁଛୁ।
କର୍ତ୍ତବ୍ୟକୁ ଧର୍ମ ଭାବି ନିଜ ଜୀବନକୁ ବାଜି ଲଗେଇ ଲାଲଗଡ଼ରେ ବିକାଶର ମୁଖ୍ୟ ପୁରୋଧା ସାଜିଥିଲେ ଲକ୍ଷ୍ମୀନାରାୟଣ ମୁଦୁଲି, ଯିଏକି ବଣ୍ଟି ମୁଦୁଲି ଭାବରେ ପରିଚିତ। ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳକୁ ପରିବର୍ତ୍ତନ କରିବାରେ ବଣ୍ଟିଙ୍କ ଅବଦାନ ଥିଲା ଅତୁଳନୀୟ। ମାଓବାଦୀଙ୍କ ଲାଲ ଆଖିକୁ ନ ଡରି ବିକାଶ କାର୍ଯ୍ୟଗୁଡ଼ିକୁ ସମର୍ଥନ କରୁଥିଲେ ପୋଲିସ ଅଫିସର ମୁଦୁଲି ବାବୁ। ବହୁଥର ମାଓବାଦୀଙ୍କ ଟାର୍ଗେଟ ହୋଇଥିଲେ ସୁଦ୍ଧା ନିଜ ଜନ୍ମମାଟିର ବିକାଶ ଦିଗରୁ ଓହରି ନଥିଲେ। ସେଥିପାଇଁ ସେ ସ୍ୱାଭିମାନ ଅଞ୍ଚଳର ପ୍ରିୟ ମଣିଷ ହୋଇପାରିଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ପାଞ୍ଚଟି ପଞ୍ଚାୟତ ଯଥା ଅଣ୍ଡିରାପାଲି, ପଣସପୁଟ, ଯୋଡ଼ାମ୍ବ, ଯନ୍ତ୍ରୀ ଓ ଗାଜୁଲମାମୁଡ଼ି ପଞ୍ଚାୟତବାସୀ ଏକତ୍ରିତ ହୋଇ ପ୍ରଥମ କରି ସ୍ୱର ଉଠାଇଛନ୍ତି। ସ୍ୱାଭିମାନ ଅଞ୍ଚଳର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ବହୁ ପଦକ୍ଷେପ ନେଇଥିବା ବେଳେ ଆଗକୁ ପୋଲିସ ଅଫିସରଙ୍କୁ ବିଜେଡି ଟିକେଟ ଦିଆଯାଉ ବୋଲି ନିବେଦନ କରିଛନ୍ତି।
ନମସ୍କାର, ମୋ ନାଁ ପିଙ୍କି ହନ୍ତା, ମୁଁ ଜଡ଼ାମ ସରପଞ୍ଚ। ଆଉ ଆଜି ଆମେ ସ୍ୱାଭିମାନ ଅଞ୍ଚଳବାସୀ ଏକଜୁଟ ହେଇଛୁ। ଏକଜୁଟ ହେବା କାରଣ ହେଲା, ଆମର ପୋଲିସ ବିଭାଗରେ ଯିଏ ଅଛନ୍ତି ଲକ୍ଷ୍ମୀନାରାୟଣ ମୁଦୁଲି, ସେ ଲକ୍ଷ୍ମୀନାରାୟଣ ମୁଦୁଲିକୁ କେମିତି କି ଟିକଟ ଦିଆଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଅଛି ଯେ ଆମର ଲକ୍ଷ୍ମୀନାରାୟଣ ମୁଦୁଲିକୁ କେମିତି ପ୍ରତିନିଧି ଭାବରେ ଟିକଟ ଦିଅନ୍ତୁ ବୋଲିକିରି ଆମର ସ୍ୱାଭିମାନ ଅଞ୍ଚଳବାସୀ ଆମେ ଆଶା ରଖିଛୁ।
ହେଲା ମୋ ନାଁ ସୁନୀଲ। ଆଉ ଆମର ଲକ୍ଷ୍ମୀନାରାୟଣ ମୁଦୁଲି ହେଉଛନ୍ତି ଆମ ଗାଁର ପିଲା। ସେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଥିଲେ। ଏହି ଏରିଆଟା ବହୁତ ପରିସ୍ଥିତିରେ ଥିଲା, ଜଳବନ୍ଦୀ ଅବସ୍ଥାରେ ଥିଲା। ତାଙ୍କର କର୍ତ୍ତବ୍ୟରେ, ତାଙ୍କର ପୋଲିସ ଅଫିସର କର୍ତ୍ତବ୍ୟ ହିସାବରେ ତାଙ୍କୁ କାମ କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭିଯାନରେ ଏହି ଏରିଆଟା ବିଚ୍ଛିନ୍ନ ଅଞ୍ଚଳ ଥିଲା, ଏବେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ ହେଇଛି। ଏବେ ଯୁଆଡ଼େ ଦେଖିବୁ ଜଳ ବିଚଳପୁର ରାସ୍ତା। ବହୁତ ଖୁସିରେ ଆମେ ଅଛୁ। ସେଥିପାଇଁ ଆମର ଲକ୍ଷ୍ମୀନାରାୟଣ ମୁଦୁଲିକୁ ସିଏ ବିଜେଡ଼ି ସଦସ୍ୟ ଭାବେ ଟିକେଟ୍ ଯଦି ପ୍ରଦାନ କରିବେ ବୋଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୋଟି କୋଟି ପ୍ରଣାମ କରିବୁ।
ସରପଞ୍ଚ, ସମିତି ସଭ୍ୟ, ନାୟବ ସରପଞ୍ଚ, ୱାର୍ଡ ମେମ୍ବର ତଥା ସ୍ଥାନୀୟ ଜନସାଧାରଣ ଏକତ୍ରିତ ହୋଇ ପୋଲିସ ଅଫିସର ଲକ୍ଷ୍ମୀନାରାୟଣ ମୁଦୁଲିଙ୍କୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଟିକେଟ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି। ତେବେ ସମସ୍ତ ଆଶାୟୀ ଟିକେଟ ରେସ୍ରେ ଥିବାବେଳେ ବିଜେଡି ସୁପ୍ରିମୋ କାହା ମୁଣ୍ଡରେ ସୁନାକଳସ ଢାଳୁଛି, ତାହା ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରି ଚିତ୍ରକୋଣ୍ଡାରୁ ସରସ୍ୱତୀ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।